ଓଡ଼ିଶା ସମାଚାରକୁ ସ୍ୱାଗତ। ଚଳିତ ବର୍ଷ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଭଦ୍ରକରେ ପାଳିତ ହେବନାହିଁ ବୋଲି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ। ଫଳରେ ଜିଲ୍ଲାରେ ସମସ୍ତ ରଥ ନିର୍ମାଣ ହୋଇଥିଲେ ବି ରଥ ଗଡ଼ିବନି। ସମସ୍ତ ଧର୍ମାନୁଷ୍ଠାନରେ ପୂଜାପାଠରେ ଜନସମାଗମ ହେବ ନାହିଁ। 7 ଜଣରୁ ଅଧିକ ଲୋକ ସମାଗମ ହୋଇପାରିବେ ନାହିଁ। 2 ଜଣ ପୂଜକଙ୍କୁ ନେଇ ନୀତିକାନ୍ତି ହେବ। ଭକ୍ତମାନଙ୍କୁ ମନ୍ଦିରକୁ ଯିବାକୁ ବାରଣ କରାଯାଇଛି। କୋଭିଡ ନିୟମ ମାନି ମାସ୍କ ଲଗାଇ ସାମାଜିକ ଦୂରତା ରଖି ଅନ୍ୟାନ୍ୟ ନୀତିକାନ୍ତି ହେବା ପାଇଁ କୁହାଯାଇଛି। ଭଦ୍ରକ ଜିଲ୍ଲାରେ ଗ୍ରାମାଞ୍ଚଳରେ ଓ ସହରାଞ୍ଚଳରେ ମୋଟ 162 ରଥ ହୋଇଥାଏ। ତା ମଧ୍ୟରୁ ଉତ୍ତର ବାହିନୀ ସଦାବ୍ରତ ମଠ, ଭଦ୍ରକାଳୀ ରଥ ଓ କେଶପୁର ରଥ ମୁଖ୍ୟତଃ ପୁରୀ ରଥ ନୀତିକାନ୍ତି ଅନୁସାରେ ପାଳିତ ହୋଇଥାଏ। ସଦାବ୍ରତ ମଠ ରଥକୁ ଉପଜିଲ୍ଲାପାଳ ଓ ଭଦ୍ରକାଳୀ ମନ୍ଦିର ରଥକୁ ଅତିରିକ୍ତ ଜିଲ୍ଲାପାଳ ଛେରାପହଁରା କରିଥାନ୍ତି। ହରିବୋଲ କ୍ଷେତ୍ର କେଶପୁରରେ ସ୍ୱତନ୍ତ୍ର ତିନୋଟି ରଥ ହୋଇଥାଏ। ଜିଲ୍ଲାପାଳ ଛେରାପହଁରା କରିଥାନ୍ତି। ବିଶେଷ କରି ମା ସୁଭଦ୍ରା ରଥକୁ ମହିଳାମାନେ ଟାଣିଥାନ୍ତି। ଚଳିତ ବର୍ଷ ମଧ୍ୟ ପୁରୀ ନୀତିକାନ୍ତି ଅନୁସାରେ ହୋଇଥିଲା। କିନ୍ତୁ ମହାମାରୀ କରୋନା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ରଦ୍ଦ କରିବା ପରେ ଜିଲ୍ଲାରେ କୌଣସି ରଥ ଟଣା ନ ହେବାରୁ ଭକ୍ତ ମହଲରେ ନୈରାଶ୍ୟ ଖେଳିଯାଇଛି। ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।